ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଗାମୀ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି MPSWର, OSSSC ତରଫରୁ 2753 ପୋଷ୍ଟ ବାହାରିଥିଲା, ତ ଆପଣମାନେ ଜାଣିଥିବେ। ତ ତାରି ଏକ୍ଜାମ୍ ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ତ ସର୍ବପ୍ରଥମେ ଆପଣଙ୍କର ପ୍ଲାନ୍ କରିବା ଦରକାର ଡିଟେଲ୍ ସିଲାବସ୍। ଆପଣଙ୍କ ପାଖରେ ବହୁତ କମ୍ ସମୟ ରହୁଛି, ଯାହାଫଳରେ ମୁଁ ଆପଣଙ୍କୁ ଡିଟେଲ୍ ସିଲାବସ୍, ତା ସହିତ ଟିପ୍ସ ଫର୍ ପ୍ରିପାରେସନ୍ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ବି କିଛି ହେଲ୍ପ ହେଇପାରେ। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତିକା କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆସନ୍ତୁ, ଡେରି ନକରି ଯେଉଁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି OSSSC MPSW ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଲା 2023 ପାଇଁ। ସୋ ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣଙ୍କର ଇନ୍ the OSSSC MPSW exam pattern PDF, total 100 question are there and a negative marking of 0.25 for a wrong answer. ଆପଣ ଗୋଟେ ଯଦି ରଙ୍ଗ ହେଉଛି, ତ ଆପଣଙ୍କର 0.25 ଯେଉଁ ମାନେ ଆପଣଙ୍କର ଅଛି, ଯାହାକି OSSSC MPSW ଯେଉଁ ଏକ୍ଜାମ୍ ଯେଉଁ କଣ୍ଟେଣ୍ଟ ଅଛି ଆପଣଙ୍କର ସିଲାବସ୍ ଅନୁସାରେ ନା 60 question are asked based on question on subject as per the syllabus for ANM, 25 question are asked based on practical skill ଏବଂ ତା ସହିତ 10 question are asked English, arithmetic। ଆପଣମାନେ ଜାଣିଥିବେ, ଇଂଲିଶର ପାଞ୍ଚଟା ଆସିବ ଆଉ ଆରିଥମେଟିକ୍ର 10ଟା କୋଶ୍ଚିନ୍ ଆସିବ। ଯାହାକି ଦେଖନ୍ତୁ, ଯାହାକି ଆପଣ କୋର୍ ସବଜେକ୍ଟ ରହିବ ଆପଣଙ୍କର question on subject as per syllabus ANM 60 ରହିବ। ଆଉ ତା ସହିତ ପ୍ରାକ୍ଟିକାଲ ଯେଉଁ ସ୍କିଲ୍ ରହିବ, question based on practical skill 25, arithmetic ଯାହାକି HSC ଯେଉଁ ଷ୍ଟାଣ୍ଡାର୍ଡ଼ରୁ ଆପଣଙ୍କର ପଚାରିବ ଦଶମ କ୍ଲାସ୍ ଅନୁସାରେ 10ଟି କୋଶ୍ଚିନ୍, ଇଂଲିଶର ବି HS ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ରହିବ। ତ ଆପଣଙ୍କ ପାଖରେ କେବଳ 2 ଘଣ୍ଟା ସମୟ ରହିବ, 2 ଆୱାର୍ସ। ତ 100ଟି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବାକୁ ନିଶ୍ଚୟ ପଡ଼ିବ। ତ ଆପଣ ସର୍ବପ୍ରଥମେ ଟାର୍ଗେଟ୍ କରନ୍ତୁ କି ଆରିଥମେଟିକ୍ରେ ଆପଣଙ୍କର ଯେଉଁ 10ଟି କୋଶ୍ଚିନ୍ ଅଛି, 10ଟି କରିବା ପାଇଁ। କାରଣ ଆପଣମାନେ ଯଦି ଶେଷରେ 10ଟି କୋଶ୍ଚିନ୍କୁ ଟ୍ରାଏ କରିବେ, ତ ଆପଣଙ୍କର ପାଖରେ ଟାଇମ୍ ନଥିବ। ତ ବର୍ତ୍ତମାନ ସର୍ବପ୍ରଥମେ ପିଲାମାନେ ଟାର୍ଗେଟ୍ କରନ୍ତୁ ଇଂଲିଶର ଯେଉଁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କ ଗ୍ରାମାର ପଡ଼ିବ ଆଉ ଯେଉଁ ଆରିଥମେଟିକ୍ ପଡ଼ିବ। ଆପଣ ଯଦି ଗୋଟେ କୋଶ୍ଚିନ୍କୁ 3 ମିନିଟ୍ ସମୟ ଦେଉଛନ୍ତି, ତାହେଲେ 10ଟି କୋଶ୍ଚିନ୍ ତ 30 ମିନିଟ୍ସ ପଳେଇଲା ଆଉ ଆପଣଙ୍କ ପାଖରେ ରହିଲା କେବଳ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ଆପଣ କୋର୍ ସବଜେକ୍ଟରୁ 60 ମାର୍କ, ତା ସହିତ ଯେଉଁ କୋଶ୍ଚିନ୍ ବେସ୍ର ପ୍ରାକ୍ଟିକାଲ ସ୍କିଲ୍ରୁ 25 ମାର୍କକୁ ଟାର୍ଗେଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଯାହାକି ଆପଣ ସିଲାବସ୍ ଅନୁସାରେ ଯଦି ପଢ଼ିବେ, ତ ସର୍ବପ୍ରଥମେ ମ୍ୟାଥ୍ ଆଉ ଇଂଲିଶକୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଆପଣ ଜାଣିଛନ୍ତି, କୋର୍ ସବଜେକ୍ଟରେ ପିଲା କେତେ ବି ମାର୍କ ରଖିଥାଉ ନା କାହିଁକି, ମ୍ୟାଥ୍ ଯଦି ଇଂଲିଶର ମାନେ ଭଲ ପରଫର୍ମାନ୍ସ ଅଛି, ତ ସେଇ ପିଲାକୁ ଫାଷ୍ଟ ନିଆଯିବ। ତ ଆପଣମାନଙ୍କର ଯଦି କିଛି ବି କ୍ୱାରି ଥାଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଆପଣ DM କରିପାରିବେ। ଦେଖନ୍ତୁ, ସେମ୍ ଯେ ଯାହାକି କୋର୍ ସବଜେକ୍ଟ ଆପଣଙ୍କର ରହିବ, theory and practical subject of the ANM syllabus of Indian Nursing ଯେଉଁ କାଉନସିଲିଂ ଯେଉଁ ଅନୁସାରେ 60 question are asked based on question on theory subject and 25 question are asked ଯାହାକି ପ୍ରାକ୍ଟିକାଲ ଆପଣ ରହିବ। ତା ସହିତ ANM theory subject, total six subject are there: community health nursing, ତା ସହିତ health promotion, primary health care nursing, child health care nursing, midwifery and health center management. In the ANM practical subject, a total four subject are there: community health nursing, ତା ସହିତ health promotion, child health nursing, midwifery, primary health care nursing, ତା ସହିତ health center management। ଠିକ୍ ଅଛି। ତ ବର୍ତ୍ତମାନ ଏହା ହେଉଛି ଆପଣଙ୍କର କ'ଣ ନା କୋର୍ ସବଜେକ୍ଟ ରହିଲା। ତ ବର୍ତ୍ତମାନ ଆପଣ ଯଦି କୋର୍ ସବଜେକ୍ଟକୁ ଘାଣ୍ଟା ଘାଣ୍ଟି କରି ଯାହା ବି ପଢ଼ୁଛନ୍ତି, ତ ହେଇଯାଇପାରେ। ତ ବର୍ତ୍ତମାନ ଆପଣ ଜାଣନ୍ତି ଯେ କୋର୍ ସବଜେକ୍ଟ ପଢ଼ିବା ବହୁତ କଷ୍ଟ। ତ ଆପଣମାନେ ଆଗରୁ ତ ପଢ଼ିଛନ୍ତି ANM ଯେଉଁ ଏକ୍ଜାମ୍ MPSW ଦୁଇଥର ଦେଲେଣି, ତ ଏଇଟା ଆପଣଙ୍କର ଗୋଟେ ଶେଷ ମାନେ ଚାନ୍ସ ଅଛି। ସୋ ଭାଇ ଓ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ପାଠ ପଢ଼ନ୍ତୁ, କାରଣ MPSW ପୁଣି ଥରେ ମାନେ ଆସିବ, ବହୁତ ଟାଇମ୍ ଲାଗିଯିବ। ତ ରହୁଛି ଫ୍ରେଣ୍ଡ, କିଛି ବି କ୍ୱାରି ଥିଲେ ଆପଣମାନେ ଡାଇରେକ୍ଟ DM କରନ୍ତୁ। ରହୁଛି, ଜୟ ଜଗନ୍ନାଥ।